ଖାଲି ରାଗିକି ଯାଇଥିଲୁ 5 ବର୍ଷ, ବେଶୀ ନୁହଁ, ଫେରି ଆସିଛୁ ଯେତେବେଳେ। ପ୍ରଥମେ ମୁଁ ଏଠାରୁ ମୋର ବଡ଼ଚଣାର ପ୍ରିୟ ଭାଇ ଭଉଣୀ, ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର ସହିତ ନିବେଦନ କରିବାକୁ ଚାହେଁ ଯେ ଆପଣମାନେ ଯାହା ଚାହୁଁଥିଲେ ତାକୁ ଆପଣଙ୍କର ପ୍ରିୟ ନେତା ନବୀନ ବାବୁ ସାକାର କରିଛନ୍ତି ଏବଂ ଯେଉଁ ପରିବର୍ତ୍ତନ କଥା ଆପଣ କହୁଥିଲେ, ବର୍ତ୍ତମାନ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଯେଉଁ ନୂଆ ମୁହଁ ହେଇଛି, ସେଇ ନୂଆ ମୁହଁରେ ଆପଣମାନେ ଟିକେ ବିସ୍ମିତ ହୋଇଯାଇଛନ୍ତି। ଆପଣଙ୍କ ଠାରେ ଟିକେ ଅଧିକ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ପ୍ରଶ୍ନ ବି ସୃଷ୍ଟି କରିଛି। ତେଣୁ ମୁଁ ଏଠାରେ କହିବାକୁ ଚାହେଁ, ମୋ ରାଜନୈତିକ 40 ବର୍ଷ କ୍ୟାରିୟର ଦୃଷ୍ଟିରେ ଯେ ଏଇ ବିନା ବିସ୍ମୟ, ବିନା ଆଶ୍ଚର୍ଯ୍ୟ, ବିନା ନୂତନତା ପରିବର୍ତ୍ତନ ଅସମ୍ଭବ। ହଁ, ଏ ଅବଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ମୁଁ ମୋ ଦୂରଦୃଷ୍ଟିରେ ବଡ଼ଚଣା ଭବିଷ୍ୟତର ଗୋଟେ ଭଲ ଚେହେରାକୁ ଦେଖିପାରୁଛି। ଆଉ ଏଇ ବିସ୍ମୟ ହିଁ ହେଉଛି ଏକ ପରିବର୍ତ୍ତନ ଆଭାସ। ତେଣୁ ମୁଁ ନିବେଦନ କରିବି ମୋ ଭାଇ ଭଉଣୀ ବଡ଼ଚଣାବାସୀଙ୍କୁ, ଆପଣମାନେ ଏହାକୁ ହାଲକା ଭାବରେ ନ ନେଇ ଆପଣଙ୍କ ଦୂରଦୃଷ୍ଟିରେ ବଡ଼ଚଣାକୁ ଆଖି ଆଗରେ ରଖି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ। ଆପଣମାନେ ଜାଣିପାରିବେ ଆମ ବଡ଼ଚଣା ପାଇଁ କୋଉଟା ଭଲ। ଅପରପକ୍ଷରେ ମୁଁ ଆଉ କାହା କଥା କହୁନି, ଯିଏ ଅଛି, ଯୋଉ ଆମର ବଡ଼ଚଣା ଆଜି ଯାହା ଅବସ୍ଥା ହେଇଛି ତାକୁ ସୁରକ୍ଷା ଦେବାକୁ ହେଲେ ଆପଣମାନଙ୍କର ଆଉ ବି ଆମ ପାର୍ଟିରେ ଅଛି, ମୁଁ ତା କଥା କହିବିନି। ଆପଣମାନେ ତା ଚରିତ୍ର ବିଷୟରେ ଭଲ ଭାବେ ପରିଚିତ। ତେଣୁ ଏ ଦଳ ଯାହା ସାନ ଭାଇ ରମାକାନ୍ତ କହିଲେ, ଏ ଦଳ ହେଉଛି ଆମ ନିଜ ଦଳ। 87 ମସିହାରେ ଜାନକୀ ସ୍ୱର୍ଗତ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତ ନିଜ ତାଙ୍କ ଦେଇଥିଲି, ସାଗରୁ ମୁଁ ଯାଉନି। ଆମ ଶିରା ପ୍ରଶିରାରେ ଏ ଦଳ ଅଛି। ଆମେ ଖାଲି ରାଗିକି ଯାଇଥିଲୁ 5 ବର୍ଷ, ବେଶୀ ନୁହଁ, ଫେରି ଆସିଛୁ ଯେତେବେଳେ ଆମ ମନ କଥା ପୂରଣ ହେଇଛି, ଆମ ଦଳକୁ ଫେରି ଆସିଛୁ। ତେଣୁ ମୁଁ ଅଧିକ କହୁନି, ଖାଲି ଏତିକି କହିବି, ଏ ଦଳ ବି ଧନ୍ୟବାଦ ଦେବି, ଅନ୍ୟ ଦଳ ତୁଳନାରେ ଅଧିକ ପ୍ରାର୍ଥୀ ଚୟନ କ୍ଷେତ୍ରରେ, ଉପଯୁକ୍ତ ପ୍ରାର୍ଥୀ ଚୟନ କ୍ଷେତ୍ରରେ ନିଶ୍ଚିତ ଭାବେ ଦୁଇ ପାଦ ଆଗରେ ଅଛି ଅନ୍ୟ ଦଳ ଠାରୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ମୁଁ ଅନୁରୋଧ କରୁଛି, ଆମ ସହିତ ଶ୍ରୀ ରମେଶ ପୃଷ୍ଟି ମହୋଦୟ ଅଛନ୍ତି।
ନମସ୍କାର। ଏବଂ ମଞ୍ଚ ସାମ୍ନାରେ ଆମର ଯେଉଁ ବିଜୁ ଜନତା ଦଳର କର୍ମୀ ବା ସିପାହୀମାନେ ଅଛନ୍ତି, ସେମାନଙ୍କୁ ନମସ୍କାର। ଆଶା ରଖୁଛି, ବିଗତ ଦିନରେ ଆମେ ବିଜୁ ଜନତା ଦଳରେ କିଛି ଦିନ କାମ କରିଛୁ। ଏବେ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରିବୁ। ଆମେ ଅନୁରୋଧ ରଖୁଛୁ ରାଜ୍ୟର ଏବଂ ଜିଲ୍ଲାର ଏବଂ ଆମ କନଷ୍ଟିଚୁଏନ୍ସିର ଯେଉଁମାନେ ମୁଖ୍ୟରେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଅପେକ୍ଷାରେ ଅଛୁ ଆମେ, ସେମାନେ ଆମକୁ କେତେ କାମରେ ଲଗେଇବେ। ଆମେ ଆଶା ରଖିଛୁ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକତ୍ରିତ ହୋଇ କାମ କରିବା ପାଇଁ ପୁଣି ଆଉ ଥରେ ନିବେଦନ ରଖି ମୋର ବକ୍ତବ୍ୟ ରଖୁଛି।
ମୁଁ ଅନୁରୋଧ କରୁଛି ଏହି ସମୟରେ ଆମ ଭବନରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମର ସଭାର ସଭାପତି ସସ୍ମିତ ପାତ୍ର ବଡ଼ଭାଇ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ବଡ଼ଭାଇ ଜନ୍ମେଜୟ ଲେଙ୍କା ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରିୟବ୍ରତ ଭାଇ ମହୋଦୟ ଉପସ୍ଥିତ। ଆମର ବଡ଼ଚଣା ବିଜୁ ଜନତା ଦଳରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଭଉଣୀ ମହୋଦୟ ଉପସ୍ଥିତ। ଯେଉଁମାନେ ଆଜି ବଡ଼ଚଣା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ବହୁ ପୁରୁଖା ଅଭିଜ୍ଞ, ଯେଉଁ ଅଭିଜ୍ଞତା ଅଛି, ଯେଉଁମାନେ ବିଜୁ ଜନତା ଦଳରେ ବହୁ ଦିନ ଧରି କାମ କରୁଥିଲେ, କିଛି ଦିନ ପାଇଁ ସେ ଦଳରୁ ନିର୍ଗତ ଥିଲେ, ପୁଣି ଏବେ ଆସି ଆମ ଦଳରେ ସାମିଲ ହୋଇଛନ୍ତି। ବଡ଼ ଭାଇ ରମାକାନ୍ତ ରାଉତ ମହୋଦୟ, ବାବୁଲି ଭାଇ ଅନ୍ତନା, ବିଶେଷ କରି ଶ୍ରୀମତୀ ଜେନା ବଡ଼ ଭଉଣୀ, ଯିଏ ବିଜେପିରେ ମଧ୍ୟ ପ୍ରାର୍ଥୀ ହେଉଥିଲେ ବଡ଼ଚଣା ବିଜୁ ଜନତା ଦଳରେ କିଛି ଦିନ, କିଛି 10 ବର୍ଷ ପୂର୍ବରୁ। ମୁଁ ସମସ୍ତଙ୍କୁ କହିବି, ମଞ୍ଚାସୀନ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତ।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ଆମେ ଶୃଙ୍ଖଳିତ ଭାବରେ କାମ କରିବା। ଆମେ ଯେଉଁମାନେ ଅଛେ ଆଉ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି, ଆମେ ଗୋଟେ ପରିବାରରେ ସମସ୍ତେ ମିଳିମିଶି କାମ କରିବା। ଆମ ସମସ୍ତଙ୍କର ଦାୟିତ୍ୱ ରହିବ। ଆସନ୍ତା ଯୋଉ ନିର୍ବାଚନ ଅଛି ଜୁନ 1 ତାରିଖ, ଡବଲ ଶଙ୍ଖ ଚିହ୍ନରେ ମୋହର ମାରି ଆମର ଶର୍ମିଷ୍ଠା ସେଠୀ, ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମିଶନ ପ୍ରଖର ଶଙ୍ଖଭଣ୍ଡାର ଆୟୋଜିତ ହୋଇଥିବା ସଭାର ସଭାପତି ବଡ଼ ଭାଇ ସମ୍ବିତ ପାତ୍ର ମହୋଦୟ, ଆମ ପାଖରେ ଆମର ଅଞ୍ଚଳର ଯୁବ ଚେହେରା, ଯିଏକି ରାଜ୍ୟର ସାଧାରଣ ସମ୍ପାଦକ ବଡ଼ ଭାଇ ଜନ୍ମୋଦ ଲେଙ୍କା ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ଭାଇ। ଆଜି ଆପଣମାନେ ଯାହାକୁ ଆମେ ବର୍ତ୍ତମାନ ପ୍ରାର୍ଥୀ ଭାବେ ପାଇଛେ, ବିଧାୟକ ପ୍ରାର୍ଥୀ ଭାବେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଏବଂ ବିଜେପି ଛାଡ଼ି ଯେଉଁମାନେ ବିଜେପି ଥିଲେ ପୂର୍ବରୁ ଭାଇମାନେ ମୋର କହିଥିଲେ, ମୋର ବଡ଼ ଭାଇମାନେ ସମସ୍ତେ ଆଜି ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଆଗରୁ ମୋର ବଡ଼ ଭାଇ ସମସ୍ତେ ହେବେ। ଯାହା ହଉ, ଆଜି ଭେଟେରାନ ଭାବରେ ଯୋଉ ବିଜେପି ଦଳରେ କାମ କରୁଥିଲେ ଦକ୍ଷ ଭାବରେ, ଆଜି ଆମ ବିଜେପିରେ ଆସି ମିଶି, ବିଜେଡିରେ ମିଶି ଆମ ଦଳକୁ ଅଧିକ କ୍ରିୟାଶାଳୀ କରିବେ ଏବଂ ଆମ ଦଳକୁ ଜିତେଇବାରେ ସହଯୋଗ କରିବେ ନିଶ୍ଚିତ ଭାବରେ। ମୁଁ ଆଶା ରଖୁଛି ତାଙ୍କ ପାଇଁ ପାଖରେ ସମସ୍ତେ ଜଣେ ଦକ୍ଷ ରାଜନେତା। ଆମ ଆଜି 24 ନିର୍ବାଚନରେ ଆମ ପ୍ରିୟଦର୍ଶୀ, ବର୍ଷା ପ୍ରିୟଦର୍ଶୀ ମ୍ୟାଡ଼ାମଙ୍କୁ ଜିତେଇବାର ସମସ୍ତଙ୍କ ସହଯୋଗ ରହିବା ଆବଶ୍ୟକତା ଅଛି ଏବଂ ତାଙ୍କ ସହିତ ଆମେ ମିଶି ନିଶ୍ଚିତ ଭାବରେ ଏ 24 ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମେ ବିଜୟ ହାସଲ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରି ମୁଁ ବକ୍ତବ୍ୟ ଦେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।